ହୁଁ, ହ୍ୟାଲୋ।
ହୁଁ।
କଣ କରୁଛ?
ରୋଷେଇ କରୁଥିଲି।
ହୁଁ।
ରୋଷେଇ କରୁଥିଲି।
ରୋଷେଇ ଖାଇନ କି?
ରୋଷେଇ ହେଲେ ନା ଖାଇବୁ।
ଆମକୁ ଭାତ ଖାଇବାକୁ କାଇଁ ଇଚ୍ଛା ହେଇଯାଉଛି, ତମେ ଆଉ କଣ ଖାଉନ?
ହୁଁ, ତମ ଭାଇ ତ ଅଫିସ ଯାଇଛନ୍ତି।
ଭାଇ କଥା ଛାଡ, ତମର ଏଇ ଖାଦ୍ୟ କଥା ତ ସରିଯାଉଛି, ଯୋଉଟା ଖାଇଲେ ସରିବନି, ଖାଉନ।
ଦଉନ।
ତମେ କେତେବେଳେ ନେଲ କି?
ତମେ ଦବ ନା ମୁଁ ନେବି?
ତମେ କହିବ ନା ଆଉ, ଆମେ କେମିତି କଣ ଖୁନ୍ଦି ଦବୁ ନା କଣ?
ହୁଁ, ପୁଅ ପିଲା ସିନା ଟିକେ କହିଲେ ହବ।
ହୁଁ, ତମେ ଭାଉଜ ହେଇଛ, ତମେ କିଛି ଜାଣିପାରୁନ ନାଇଁ କି? ବାହା ହେଇକି ଚାରିଟା ଛୁଆର ମା ହେଲଣି, ଜାଣିପାରୁନ ନାଇଁ?
ହୁଁ।
କଣ ଆମେ ସିନା ଟୋକା ଟୋକା, ଆମେ କିଛି ଜାଣିନଥିବୁ, ତମେ ଭାଉଜ ହେଲଣି ପରା।
ନାଇଁ, କିଛି ଜାଣୁନ ତମେ।
ହୁଁ, କଣଟେ ଜାଣୁଛୁ ଆମେ?
ସବୁ।
ହୁଁ, ନା ମହାଦେବ।
ଆସିକି ପାଖରେ ଠେସି ହେଇକି ବସି ପଡୁଛ ଆଉ।
ହୁଁ, ଠେସି ହେଇକି ଭାଉଜ ପାଖରେ ବସିବୁ ନା କାହା ପାଖରେ ବସିବୁ? ଭାଉଜ ପାଖରେ ବସିଲେ ଟିକେ କଅଁଳିଆ କଅଁଳିଆ ହାତ ମାରିବାକୁ ଟିକେ ଭଲ ଲାଗିବ ନା ଆଉ।
ହୁଁ। ହୁଁ, ଭାଉଜକୁ ତ ମାଇପ କରିଦେଲଣି।
ଆଉ ଭାଉଜ ତ ଭାଉଜ ଆଉ।
ହୁଁ, ତମ ଭାଇ ଆଉ କରିପାରୁନାହାନ୍ତି।
କାହିଁକି, ତାଙ୍କର ନାହିଁ କି?
ହୁଁ।
ତାଙ୍କର ନାହିଁ କି ହେଇଟା?
ତାଙ୍କର ଉଠୁନି ଆଉ।
ସଦାବେଳେ କଲେ ଉଠିବ କୁଆଡୁ? ଆମକୁ ଟିକେ ସିନା ଡାକିଲେ ଆମର ଟିକେ ଭଲସେ ଉଠନ୍ତା।
ହୁଁ, ତ ଆସୁନ।
ତମେ ମନା କରୁଛ, ଫୋନରେ ଖାଲି ଆସୁନ, ପାଖକୁ ଗଲେ ନାଇଁ କାଟିବ, ଇଏ ହବ ସିଏ, ତମର ବହୁତ ଡର ନାଇଁ କି?
ହୁଁ, ତମେ ସେଦିନ ଯୋଉ କରିଥିଲ କାଟିଥିଲ ନା।
କାଟନ୍ତାନି ଆଉ କଣ, କାଟିବନି କଲେ କାଟିବନି ଆଉ କଣ ହବ କହିଲ?
ହୁଁ।
ନା ବଡ ଭାଇଙ୍କର ବଡ ନା ଆମର ବଡ ମ?
ତମର।
ଜାଣୁଛ ତ ବଡ ବୋଲି, ଯଦି ବଡ ଭାଉଜ କାଟିବନି କେମିତି ହବ?
ହୁଁ, ଭାଇ କଲେ କିଛି ଲାଗୁନି।
ତାଙ୍କର ତ ଉଠୁନଥିଲା ଲାଗୁଛି ନା ଉଠୁଛି?
ଜମା ଉଠୁନି, ସେମିତି ଖାଲି ଘୋଷାଡୁଛନ୍ତି।
ଆଉ କୁଆଡେ ଉଠିବ, ବୟସ କାହିଁ ଯେ ଉଠିବ, ତମେ ସିନା ଯବାନ ଅଛ। ଭାଇ କଣ ଅଛନ୍ତି ଆମର, ତାଙ୍କର ପୁରା ସଇଲାଣି ସବୁ କାଳ।
ସେଇଥିପାଇଁ ତ ଇଚ୍ଛା ହଉନି କିଛି କରିବା ପାଇଁ।
ମୁଁ କେତେବେଳେ ଡାକ, ଯିବା ଟିକେ ଆଉ।
ଦିପହର ଟାଇମ୍ କି ଆସୁନ।
ଦିହିପହରେ କଲେ କଣ ଭଲ ଲାଗିବ? ସନ୍ଧ୍ୟାବେଳେ କଲେ ଟିକେ ମୁଡ ଟା ଟିକେ ଅଲଗା ଅଲଗା ଆସିବ ନା।
ହୁଁ, ଭାଇ ଆସୁଛନ୍ତି ସନ୍ଧ୍ୟାବେଳେ ନା।
ଭାଇ କେତେବେଳେ ଲେଟରେ ଆସିଥିଲେ ମତେ କହିବନି, କେତେ ବାଟ ଯାଇ ହଉନି। ହୁଁ।
ଭାଇ ଲେଟରେ ଆସୁନାହାନ୍ତି।
ଆଉ କଣ ତାଙ୍କର କଣ 7ଟା ବେଳେ ଆସୁଛନ୍ତି ନା କଣ?
ହୁଁ।
ଭାଇ କେତେବେଳେ ଲେଟ୍ ଆସିଲେ ଟିକେ ଗୋଟେ ମିସକଲ୍ ଟେ ମାରିଦେଲେ ସାଙ୍ଗେ ସାଙ୍ଗେ ଦିଅର ତମ ପାଖରେ ଯାଇକି ଠିଆ ହେଇ ପଡିବ।
ହୁଁ।
ହୁଁ। ଆ ଶୁଣିଲ ଶୁଣିଲ, ହ୍ୟାଲୋ।
ହୁଁ।
ଆ ଜଲ୍ଦି ବାହାରି ପଡୁଛି ମୋର।
ଜଲ୍ଦି ବାହାରି ପଡୁଛି।
ହୁଁ, କଣ କରିବା କହିଲ?
ମେଡିସିନ ଆଣୁନ।
ମେଡିସିନ କିଏ ଖାଇକି କଣ କରିବ ମ? ତମେ କହୁନ କେମିତି କଲେ ଡେରି ହବ?
ଆରେ ମେଡିସିନ ମିଳୁଛି।
ହୁଁ।
ମେଡିସିନ ଖାଅ, ଅଧଘଣ୍ଟା ଘଣ୍ଟେ ଏଇଭଳିଆ ଅଛି ମେଡିସିନ।
ମେଡିସିନ ଏତେ ଆଗେ ତମକୁ ବାଡେଇଲେ ତମେ ରହିପାରିବ? ତମେ ସମ୍ଭାଳି ହଁ ଭାଉଜ ତ ତମେ ସମ୍ଭାଳିଦିଅ, ସିନା ରହିପାରିବନି।
ହୁଁ। ଆରେ ଅଧିକ ସମୟ କରିବାକୁ ହିଁ ମୁଁ ଚାହୁଁଛି। ମୋ ସ୍ୱାମୀ କରିପାରୁନାହାନ୍ତି, ଦି ମିନିଟରେ ବାହାରି ପଡୁଛି।
ତମେ ସିନା ସମ୍ଭାଳିବ, ଆମେ କଣ ତମର ସିନା ଯୋଉ ଖୋଲା ମେଲା ହେଇଗଲାଣି, ଆମେ କଣ ସମ୍ଭାଳି ପାରିବୁ? ଏତେ ଆଙ୍ଗେ ଆମେ ବାଡେଇ ବାଡେଇ ଆମର ଚେତା ଚପଟ ବୁଡିଯିବୁ। ଆମେ ବାଡେଇ ବାଡେଇ 15-20 ମିନିଟ୍ ବାଡେଇବୁ ନା ଏତେ ବାଡେଇବୁ?
ତମେ ବି ତାହେଲେ କିଛି ନୁହଁ।
ଥରେ ଆସ ଜାଣିବ। ଆଉ ତମ ସ୍ୱାମୀ ତ ଟେନସନ ଦେଇ ଦଉଛନ୍ତି, କେତେବେଳେ ଆସିବେରି କଣ ନାହିଁ, ମୁଁ ଟେନସନରେ ଇଆଡେ ବି ଇଆଡେ ଟେନସନରେ ଝାଳ ବାହାରି ଯାଉଛି, ଇଆଡେ ତଳ ଆଡୁ ବି ବାହାରି ପଡୁଛି।
ହୁଁ, ତ ଦିପହରେ ଆସ।
ନାଇଁ ନାଇଁ, ସନ୍ଧ୍ୟାବେଳେ କେତେବେଳେ ଯିବି, ଭାଇ କେତେବେଳେ ପଳେଇଥିବେ ମତେ କହିବ ହେଲା। ମେଡିସିନ ଟା ମତେ ପଠେଇଦବ, ଫଟୋଟା କଣ କୋଉ ମେଡିସିନ ରଖିଥିବ ନା ଭାଇ ଖାଉନାହାନ୍ତି?
ହୁଁ। ହୁଁ, ଭାଇ ସେଗୁଡା ଖାଇଲେ ବି ଉଠୁନି।
ଖାଇଲେ ଉଠୁନି କି ବାହାରୁନି ନାଇଁ, ଖାଲି ଗାଣ୍ଠି ହଉଛନ୍ତି।
ହଁ।
ଓ ହଉ ଆଉ ହଉ, କେତେବେଳେ ଡାକିବ।
ମୁଁ ମ୍ୟାନଫୋର୍ସର ଆସୁଛି, ଚାରିଟା ଟାବଲେଟ ରହୁଛି।
ହୁଁ, ତାହେଲେ ତମେ ସବୁ ଜାଣିଛ ନାଇଁ କି?
ହୁଁ।
ଭାଇ ଖୁଆଇଥିଲେ ନା ଆଉ କିଏ ଖୁଆଇ ଦେଇଥିଲେ ମ?
ହୁଁ, ଭାଇ।
ହୁଁ, ଭାଇଙ୍କର ତ ଉଠୁନି, ଖାଇଲେ କଣ ହବ ନାଇଁ କି? ଓ ହଉ।
ବୟସ ହେଇଗଲାଣି।
ମୁଁ ତ ସେଇଥିପାଇଁ କହୁଛି, ଭାଇ ତ ବୁଢା ହେଇଗଲେଣି, ଆମକୁ ଡାକ ଟିକେ। ମୁଁ ସିନା ଡାକିଲେ କେତେ ଟିକେ ମନ ଶାନ୍ତି ହବ ତମର, ଏତିକି ଜାଣିପାରୁନ। ତମ ମନ ଶାନ୍ତି, ଆମ ମନ ଶାନ୍ତି।
ଆସିବ ଏଥର।
ଓ ହଉ ଆଉ।
କଣ୍ଡମ ନେଇକି ଆସିବ।
ହଁ, ଆରେ ପରଦିନ ୱାର୍ଲଡ ଆସିବ, ରବିବାର ତ ହବ ଲାଗୁଛି, ମତେ ଡାକିବ ଆଉ କଣ୍ଡମ ୟୁଜ କରିବା ଭାରି। ତମ ଛୁଆ ହେଇଯାଉଥିବ ତମର ଆହୁରି।
ଆଉ ନାଇଁ।
ହୁଁ। ଛୁଆ ହେଇଗଲେ କଣ ଗୋଟେ ହେଇଯିବ ଏଠୁ, ଭାଇନା ଆଡକୁ ଦୋଷ ହବ ଆଉ କଣ। ଭାଇ ଆଡକୁ କଣ୍ଡମ ଲଗେଇଲେ କଣ ଗୋଟେ ଭଲ ଲାଗିବ କହିଲ?
ହୁଁ।
ଉଁ। ହଁ, ହଉ ଆଉ ରଖୁଛି ରଖୁଛି, ମୁଁ ପରେ କଲ୍ କରୁଛି ହେଲା।
ହୁଁ।
ହୁଁ।